ଧର୍ମଶାଳା ଅତି ଅନନ୍ୟ। ମୁଁ ଜାଣିଛି ଆପଣମାନେ ଅଲମୋଷ୍ଟ 3.5 ଆୱାର୍ସ ବସିଛନ୍ତି। ଧର୍ମଶାଳାର ଅନ୍ୟ ନାମ ହେଲା ଶୃଙ୍ଖଳା ଏବଂ ତାର ଆଡ଼ଜେକ୍ଟିଭ ହେଲା ବିକାଶ। ଶୃଙ୍ଖଳା ଓ ବିକାଶର ସମନ୍ୱୟ ହେଲା ଧର୍ମଶାଳା, ଯାହାର ବିନ୍ଧାଣୀ ଥିଲେ ସ୍ୱର୍ଗତ କଳ୍ପତରୁ ଦାସ ଏବଂ ମୁଁ ଯାହା ଡେଭଲପମେଣ୍ଟ ଶିଖିଛି, କରିବାର ବିଧି ଶିଖିଛି, ତାଙ୍କଠୁ ଶିଖିଛି। ଆଉ ତାଙ୍କର ସୁପୁତ୍ର, ଆପଣମାନଙ୍କର ଅତି ପ୍ରିୟ ଭାଇ ଜିତୁ ଭାଇ ତାକୁ ବହୁତ ଆଗକୁ ନେଇକି ଯାଉଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବହୁ ନୂଆ ବିଧାୟକମାନେ ତାଙ୍କଠୁ ଏ ସାଙ୍ଗଠନିକ ପ୍ରକ୍ରିୟା କେମିତି କରାଯାଏ ଶିଖନ୍ତି। ତେଣୁକରି ସଂଗଠନ ବିଷୟରେ କିମ୍ବା ଶୃଙ୍ଖଳା ବିଷୟରେ ଆପଣଙ୍କୁ କହିବାର ମୋର କିଛି ଆବଶ୍ୟକତା ନାହିଁ। ମୁଁ ଖାଲି ଦୁଇ ତିନୋଟି କଥା କହିବି। କଲ୍ୟାଣ ଯୋଜନା ଆଉ ଅନ୍ନ ଯୋଜନା। ଅନ୍ନ ଯୋଜନା, ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ଭାଇମାନେ? ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଅଛନ୍ତି ନା ନାହିଁ? ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଅଛନ୍ତି। ଗରିବ ଅଛନ୍ତି ନା ନାହିଁ? ସେ ବା ନିଜେ କହିଲେ ଏନ୍ଏଫ୍ଏସ୍ କାର୍ଡରେ ଦେବେ ବୋଲି, ଯୋଉ 10 କିଲୋରୁ 5 କିଲୋ ଦେବେ, ତାମାନେ ଗରିବକୁ ସେ ରେକଗ୍ନାଇଜ କରୁଛନ୍ତି। ତାହେଲେ ଗରିବ ଅଛନ୍ତି, କଲ୍ୟାଣଟା କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, କଲ୍ୟାଣଟା କୁଆଡ଼େ ପଳେଇଲା? ନହେଲେ କୁହ ଗରିବ ନାହାନ୍ତି, ଆମେ ଜାଣିବୁ। ଏନ୍ଏଫ୍ଏସ୍ କାର୍ଡ ଉଠେଇ ଦିଅ, ଆମେ ଜାଣିବୁ ଗରିବ ନାହାନ୍ତି। ମୁଁ କାହିଁକି କହିଲି ନା ଏଇଟା ରିସେଣ୍ଟ ଆରମ୍ଭ କୋଉଠୁ? 15 ଲକ୍ଷ ଆପଣଙ୍କ ଆକାଉଣ୍ଟକୁ ଯିବ। ଆରେ ପଚାରିଲେ କଣ ନା ଜୁମଲା। ଆରମ୍ଭରୁ ଏପର୍ଯ୍ୟନ୍ତ ମୁଁ ଖାଲି ଦିଟା ଇନଷ୍ଟାନ୍ସ କହିଲି, 15 ଲକ୍ଷ ଇନଷ୍ଟାନ୍ସଟା କହିଲି ଜୁମଲା। ଏବେ କହୁଛନ୍ତି ସବୁ ରୋଜଗାରକ୍ଷମ ହେଇଗଲେ, 1,20,000 କୋଟି ଟଙ୍କା ବଞ୍ଚିବ। 1,20,000 ବଞ୍ଚି କୁଆଡ଼େ ଯିବ ମୁଁ କାହାକୁ କହିବା ଦରକାର ନାହିଁ, ଆପଣମାନେ ସବୁ ଜାଣିଛନ୍ତି। କହିବା ଦରକାର? କହିବା ଦରକାର କି? ତମେ ଜାଣିଛ ନା କୋଉଠିକି ଯିବ? ସବୁ ଜାଣିଛ କୋଉଠି ଯିବ, ଖାଲି ନ ଜଣା ଲଡୁ ଖାଉଛୁ। ହେଲା, ସେ ବୁଝିଛି, ଠିକ ବୁଝିଛି, ତା କଲୋକଲ ଲାଙ୍ଗୁଏଜ ଠିକ ବୁଝିଛି। ତ ଯୋଉ ଅପୋନେଣ୍ଟ ଦଳ କେବଳ ପ୍ରହେଳିକାରେ ଆମକୁ ରଖୁଛନ୍ତି ଏବଂ ଆଉ ଗୋଟେ ଦଳ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ତଳେ ତିଆରି କରିଥିଲେ, ଏ ଗରିବ ଖଟିଖିଆ ଆଦିବାସୀ ଓଡ଼ିଆ ଜନଜାତିର ଲୋକଙ୍କୁ ଯେତେବେଳେ ଅର୍ଥନୈତିକ ମାନଦଣ୍ଡ ତଳିତଳାନ୍ତ କରିକି ଯେତେବେଳେ ମହାବାତ୍ୟା ତାକୁ ଆହୁରି ବିଧ୍ୱସ୍ତ କରିଥିଲା, ଆପଣମାନେ ତାଙ୍କୁ ଆଣିଥିଲେ ଏବଂ ଆଜି ସିଏ ହେଉଛି ସଶକ୍ତ ନାରୀ, ସଶକ୍ତ ଯୁବ। ଆପଣ ନିଜେ ଦେଖୁଛନ୍ତି, ଆମେ କହୁନୁ, ସେମାନେ ନିଜେ କହୁଛନ୍ତି। ଏବେ କହିଲେ ନା ଗୋଟେ 2 ଦିନ ତଳେ ଯେ ସବୁଠୁ କମ୍ ବେକାରୀ ହାର ଓଡ଼ିଶାରେ, ଏଇଟା କହିଛନ୍ତି ନା ଅରୁଣ ଭାଇ? କିଏ ମୁଁ ଆମେ କହିଛୁ ନା ସେମାନେ କହିଛନ୍ତି? ସେମାନେ ତାଙ୍କର ଜାତୀୟ ଆଙ୍କଡ଼ା ତାଙ୍କୁ କହୁଛି ନା। ଯଦି 25 ବର୍ଷରେ ଗୋଟେ 50 ବର୍ଷର କୁଶାସନକୁ ଏବଂ ତାର ଆଙ୍କଡ଼ାକୁ ଭାଙ୍ଗିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିପାରୁଛନ୍ତି, ସେ ତାରତମ୍ୟ ଦେଖିବାକୁ ପଡ଼ିବ। ଆପଣ ପିକ୍ଚର ଦେଖୁଛନ୍ତି, ପିକ୍ଚର ଯାହାକୁ ହିରୋ ରଖାଯାଏ, ଭିଲିଆନଟା କାହିଁକି ରଖାଯାଏ? ହିରୋଟାକୁ ବେଶୀ ଜାଣିବା ପାଇଁ। ତ ଆପଣଙ୍କର ସାମ୍ନାରେ ଯୋଉ ଅପୋନେଣ୍ଟଟା ଅଛି ତାକୁ ଯଦି ବେଟର ନ ଜାଣିବେ, ଆମ ହିରୋ ବିଷୟରେ କ'ଣ ଜାଣିବେ? ହିରୋ ତ କରୁଛି ନା, ଆମ ହିରୋ କିଏ? ତ ଆମ ହିରୋ 25 ବର୍ଷ ତଳେ ଯୋଉ ଅନୁଷ୍ଠାନଟା ତିଆରି କରିଥିଲେ, ଯିଏ ଆଜି 4.5 କୋଟି ଲୋକଙ୍କର ଆସ୍ଥା ଭାଜନ ହେଇକି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ମାଧ୍ୟମ ଏ ବିଜୁ ଜନତା ଦଳ, ଆମେମାନେ ତାଙ୍କ ପ୍ରତିନିଧି, ଆମମାନଙ୍କର କେତେ ଉତ୍ତରଦାୟିତ୍ୱ ରହିବା ଦରକାର। ଏ ଦଳ ତାଙ୍କ ଭାଷାରେ ସାମାଜିକ ଆନ୍ଦୋଳନ, ଗୋଟେ ବିପ୍ଳବ ଲୋକଙ୍କ ଭାଷାରେ। ତ ଆମେମାନେ ଯେଉଁମାନେ ଏଠି ତଳ ସ୍ତରରେ ଅଛନ୍ତି, ଯେଉଁମାନଙ୍କୁ ଧରିକି ଯେଉଁମାନେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି କହୁଛନ୍ତି, ଯେଉଁମାନେ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ବାକ୍ୟକୁ ବେଦ ଭଳିଆ ଭାବିକି କାମ କରୁଛନ୍ତି, ଆମମାନଙ୍କର ଉତ୍ତରଦାୟିତ୍ୱ କେତେ ରହିବା ଦରକାର? ଆମର ପ୍ରତ୍ୟେକଟି ବ୍ୟବହାର ଆଚାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ପଡ଼ିବ। ଯେମିତି ପୁଅ ଭୁଲ କଲେ ବାପ ଉପରେ ପଡ଼େ, ସେମିତି ଆମେ ଭୁଲ କଲେ ଆମ ନେତା ଉପରେ ପଡ଼ିବ। ପଡ଼ିବ ନା ନାହିଁ? ପଡ଼ିବ ନା ନାହିଁ? ଆମକୁ କେତେ ମାର୍ଜିତ କେତେ ହେବାକୁ ପଡ଼ିବ, କଣ୍ଟେଣ୍ଟେଡ କାମରେ ଆମର ପୁରା ନିଜକୁ ରଖିବାକୁ ପଡ଼ିବ ମାର୍ଜିତ କରିକି, ସେଥିରୁ ଆପଣମାନେ ବୁଝନ୍ତୁ। ଆମ ନେତା ଯେଉଁ ପରିଭାଷା ଦେଇଛନ୍ତି ଯେ ଓଡ଼ିଶା ଏକମାତ୍ର ମୋର ଏଜେଣ୍ଡା, ଆଉ କିଛି ଏଜେଣ୍ଡା ନାହିଁ। ଯେଉଁଦିନ ଓଡ଼ିଶା ଏକ ନମ୍ବର ହେବ, ସେଇଦିନ ମୋର ଜୀବନ ସାର୍ଥକ ହେବ, ମୁଁ ସେଇଦିନ ନିଜକୁ ଗର୍ବ ମନେ କରିବି। ସେ ନେତାର ଯେତେବେଳେ ଆମେ ଦାୟଦ, ଆମମାନେ ସେତିକି ଶୃଙ୍ଖଳିତ କାମ କରିବା। ଶେଷରେ କରିବି, ଏକରୁ ଅନେକ, ଧର୍ମଶାଳାରୁ ଏକରୁ ଅନେକ ହେବ। ଆପଣଙ୍କ ନେତାକୁ ଫ୍ରି କରିବାକୁ ପଡ଼ିବ। ସେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରେ ଯାଇ କାମ କରିବ। କରିବ ନା ନାହିଁ? କରିବ ନା? ତ ଆପଣମାନେ ନିଜକୁ ନିଜେ ଏତେ ସଶକ୍ତ ଅଛନ୍ତି, ଆହୁରି ସଶକ୍ତ କରିବେ, ଆପଣଙ୍କ ନେତାଙ୍କୁ ଫ୍ରି କରିବେ, ସିଏ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଲଗା ଜାଗାରେ ବି କାମ କରିବାକୁ ସକ୍ଷମ ହେଉଛନ୍ତି, ଆହୁରି ହେବେ। ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଆଜି ସମୟ ଆସିଛି ଆମ ସମସ୍ତଙ୍କର, ଯୁବପିଢ଼ିର, ମାର, ସମସ୍ତଙ୍କର, ଯେତେବେଳେ ଗୋଟେ ଅନୁଷ୍ଠାନ 75 ବର୍ଷରେ ତିଆରି ହେଇଛି, ଗୋଟେ ବ୍ୟବସ୍ଥା ତିଆରି ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ସେ ବ୍ୟବସ୍ଥା ଯେତେବେଳେ ଭଙ୍ଗା ଯାଉଛି, ତାକୁ କେମିତି ପ୍ରୋଟେକ୍ଟ କରିବା ପ୍ରତ୍ୟେକ ଇଣ୍ଡିଭିଜୁଆଲର କାମ, ପ୍ରତ୍ୟେକ ବ୍ୟକ୍ତିର କାମ। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିଗ୍ଦର୍ଶନ ଦେଇଛନ୍ତି ସାରା ଭାରତବର୍ଷକୁ ଗୋଟିଏ କଥାରେ, respect the opponent, respect the entire system, yet go for the development. Respect କର ସିଷ୍ଟମକୁ, ଡେଭଲପମେଣ୍ଟ କର। ମୁଁ ରହିବି, ଆଉ କେହି ରହିବେନି, ଶେଷରେ ମୁଁ ବି ରହିବି ନାହିଁ। ତେଣୁ ଓଡ଼ିଶା ଆଗାମୀ ଦିନରେ ଦିଗ୍ଦର୍ଶନ ଦେଖିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଯେ କେମିତି ଗୋଟେ ସିଷ୍ଟମ ତିଆରି କରାଯାଏ। ସେ ସିଷ୍ଟମରେ ମାଲକାନଗିରି ମୋଟୁର ମା ଯେତିକି ବେନିଫିଟ୍ ପାଉଛି, ରାଜ୍ୟପାଳ ବି ସେଇ ବେନିଫିଟ୍ ପାଉଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, କର୍ମଧାରା। ତେଣୁକରି ଧର୍ମଶାଳାର ପ୍ରତ୍ୟେକ ମୋର କର୍ମକର୍ତ୍ତାମାନଙ୍କୁ ଏଇ ଶେଷ ସନ୍ଦେଶ ମୋର ଯେଉଁ ମୁଁ କହୁଥିଲି, ଗାଁର ପ୍ରତ୍ୟେକ ଲୋକ ଫିଲ୍ କରିବା ଦରକାର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଅସହାୟ ଗରିବର ଦଳ ନାହିଁ। ପ୍ରତ୍ୟେକ ଅସହାୟ ଗରିବ ଗୋଟିଏ ଲୋକ କଥା ଭାବିବ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳ କଥା ଭାବିବ, that is Biju Janata ଦଳ। ସେ ଉତ୍ତରଦାୟିତ୍ୱ ଆମର, ସେ କାର୍ଯ୍ୟଧାରା ଆମର। ଆମେମାନେ ତାଙ୍କଠୁ ଯେଉଁ କ୍ଷମତା ଆଣିଛନ୍ତି ତାକୁ ବହୁଗୁଣିତ କରି ଫେରେଇବା। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମ, ଆମର ବି ସେମିତି କାର୍ଯ୍ୟକ୍ରମ। ଧର୍ମଶାଳାର ପ୍ରତ୍ୟେକ ନିଡି ଲୋକକୁ, ଯେଉଁମାନେ ଏଠି ମୋର ଭାଇମାନେ ଅଛନ୍ତି, ଯେଉଁମାନେ ଇନଫ୍ଲୁଏନ୍ସର, ଯେଉଁମାନେ କର୍ମୀ, ଯେଉଁମାନେ ପିଲର, ମୁଁ ସବୁବେଳେ କହେ କର୍ମୀ ମୋ ପାଇଁ ଭଗବାନ। ତମମାନଙ୍କ କାନ୍ଧରେ ଏ ଦଳ ଠିଆ ହେଇଛି। ତମମାନଙ୍କର ପ୍ରତ୍ୟେକ ସାକ୍ରିଫାଇସ୍, ବ୍ୟକ୍ତିର ସାକ୍ରିଫାଇସ୍ରେ ଆଜି ଦଳ ସୁଦୃଢ଼ ହେଇ ଚାଲିଛି। ତ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ବାର୍ତ୍ତା reach to the poorest of the poor ଆଉ ଅସହାୟ ପାଖରେ ପହଞ୍ଚିବ, ଯେଉଁଥିପାଇଁ କି ଏତେ ବଡ଼ ବଡ଼ ଯୋଜନା ସେ ତିଆରି କରିପାରୁଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସିମଲେସଲି ଆଣିକି ଆପଣଙ୍କର ପ୍ରତିନିଧି, ଆପଣମାନଙ୍କ ଲିଡର ପାଖରେ ପହଞ୍ଚିବା ଆପଣମାନଙ୍କ କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଶେଷ କଥା କହୁଛି, ଏଇଟା ମାତ୍ର 25 ବର୍ଷ ଯୁବକ ଆରମ୍ଭ।